ବଡମ୍ବା ର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢାରେ ପ୍ରବେଶ କରିଛି ଚଳିତ ବର୍ଷର ବନ୍ୟା ଜଳ। ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳ ଭଣ୍ଡାରରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଫଳରେ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ମହାନଦୀରେ ସୃଷ୍ଟି ହୋଇଥିବା ବନ୍ୟା ଫଳରେ ମା ଭଟ୍ଟାରିକାଙ୍କ ମନ୍ଦିର ବେଢାରେ ପାଣି ପହଞ୍ଚି ଯାଇଛି। ଏହି ବନ୍ୟା ପାଣି କ୍ରମଶଃ ବଢ଼ିବାରେ ଲାଗିଛି। ଏହି ବଢ଼ି ପାଣି ଆଜି ରାତି 12ଟା ସୁଦ୍ଧା ମନ୍ଦିର ଭିତରେ ପ୍ରବେଶ କରି ମନ୍ଦିର ବୁଡ଼ିବା ସମ୍ଭାବନା ଅଛି ବୋଲି ମନ୍ଦିରର ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି। ମନ୍ଦିର ଭିତରେ ବନ୍ୟା ପାଣି ପଶିଲେ ସେଠାରୁ ମାଙ୍କୁ ପାଖରେ ଥିବା ଅସ୍ଥାୟୀ ମନ୍ଦିରକୁ ଅଣାଯିବ। ସେହି ମନ୍ଦିର ଭିତରେ ମାଙ୍କର ରୀତିନୀତି କରାଯିବ ବୋଲି ପୂଜକ ସୂଚନା ଦେଇଛନ୍ତି। ଯେତେବେଳେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ମାଙ୍କର ମନ୍ଦିର ବୁଡ଼ିଯାଏ ଓ ସେଠାରୁ ମାଙ୍କୁ ସ୍ଥାନାନ୍ତର କରାଯାଏ। ଏହିଭଳି ସ୍ଥିତି ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ମହାନଦୀ ଓ ତାର ଶାଖା ନଦୀଗୁଡ଼ିକ ଫୁଲିବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ପ୍ରାପ୍ତ ସୂଚନା ଅନୁଯାୟୀ ଭଟ୍ଟାରିକା ଓ ଆଖପାଖ ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିନାହିଁ। ରାତ୍ରି 12ଟା ପରେ ପାଣି ବଢ଼ିବ ବୋଲି ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି। ବଡମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।